ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ପ୍ରତ୍ୟେକ ଦୋଷୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ କଂଗ୍ରେସ ସହିତ ବିଭିନ୍ନ ଦଳର ଓଡ଼ିଶା ବନ୍ଦ ଡାକରା ମୟୂରଭଞ୍ଜ ଜିଲ୍ଲାରେ ସଫଳ ହେବାର ଦେଖିବାକୁ ମିଳିଛି। ଦୀର୍ଘ ମାସ ଧରି ମାନସିକ ଚାପରେ ରହୁଥିବା ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ପ୍ରଶାସନ ଏବଂ ସରକାରଙ୍କ ପାଖରେ ନ୍ୟାୟ ଭିକ୍ଷା କରି ମଧ୍ୟ ଶେଷରେ ନିରାଶ ହୋଇ କରିଥିଲେ ଆତ୍ମହତ୍ୟା। ସୌମ୍ୟାଶ୍ରୀଙ୍କ ଆତ୍ମାର ସଦଗତି ନିମନ୍ତେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ କଂଗ୍ରେସ ଏବଂ ବାମ ଦଳଗୁଡ଼ିକ ତରଫରୁ ଗୁରୁବାର ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ଏହି ବନ୍ଦ ଡାକରା ସଫଳ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହିତ ରାସ୍ତାଘାଟ ଖାଁ ଖାଁ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏହି ବନ୍ଦ ଡାକରାରେ ମୟୂରଭଞ୍ଜ ଜିଲ୍ଲାର କଂଗ୍ରେସ ଓ ଭଞ୍ଜସେନା ସଂଗଠନ ସହିତ ସ୍ଥାନୀୟ ଲୋକଙ୍କ ସମର୍ଥନ ଦେଖିବାକୁ ମିଳିଛି। ସକାଳୁ ବନ୍ଦ ପାଇଁ ବାଇକ୍ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଅନ୍ୟପଟେ ବନ୍ଦକୁ ନେଇ କୋଉଠି କିଛି ଅଘଟଣ ନ ଘଟିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ଛକରେ ପୋଲିସ ମୁତୟନ ଥିବାର ଦେଖିବାକୁ ମିଳିଛି।
ବିଶିକୁ ନ୍ୟାୟ ଦିଅ, ଆମର ଦାବି। କୋଲକାତା ସୌମ୍ୟାଶ୍ରୀ ବିଶିକୁ ନ୍ୟାୟ ଦିଅ, ଆମର ଦାବି।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା।
ଆଜି କ'ଣ ପାଇଁ ବନ୍ଦ, କ'ଣ ଦାବି ରହିଛି?
ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ଯେପରି ଭାବରେ ସେ ମୃତ୍ୟୁବରଣ କଲେ, ତା ପଛରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କଠୋର ଦଣ୍ଡବିଧାନ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଭୁଷୁଡ଼ି ପଡ଼ିଥିବା ନାରୀ ସୁରକ୍ଷା କିପରି ସଠିକ୍ ଭାବରେ ଦିଆଯାଇପାରିବ ନାରୀ ସୁରକ୍ଷା, ସେ ପ୍ରତିବାଦରେ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ ଆମେ। ଦେଖନ୍ତୁ, ସୌମ୍ୟାଶ୍ରୀ ବିଶି ମୃତ୍ୟୁବରଣ କଲେ ସିନା, ଜଣେ ଭଉଣୀକୁ ଆଜି ଏ ସରକାର ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ସେ ସେଠିକାର ସାଂସଦକୁ ଜଣେଇଥିଲେ, ଲୋକପ୍ରତିନିଧିକୁ ସେଠି ଯେଉଁମାନେ ଅଛନ୍ତି ତାଙ୍କୁ ଜଣେଇଥିଲେ, ଦୁଇଥର ଥାନାରେ ଏଫଆଇଆର୍ ଦେଇଥିଲେ, ତାପରେ ବି ସରକାର ତାଙ୍କୁ ନ୍ୟାୟ ପ୍ରଦାନ କରିପାରିଲାନି। ସେଟା ତାଙ୍କୁ ଆତ୍ମହତ୍ୟା କରାଯିବନି, ଗୋଟେ ସରକାରଙ୍କ ପ୍ରି ପ୍ଲାନ୍ ମାର୍ଡ଼ର କୁହାଯିବ। ତେଣୁ ଏ ସରକାରକୁ ଆମେ ନିଶ୍ଚୟ ନିନ୍ଦା କରୁଛୁ ଏହାକୁ। ଏବଂ ଆମ ଜିଲ୍ଲାରେ ଆଜି ନାରୀ ସୁରକ୍ଷା ପୁରା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। କେଉଁଠି ଗଣରେପ୍ ହେଉଛି, କେଉଁଠି ଦିନ ଦ୍ୱିପହରେ ନାରୀଙ୍କୁ ସୁରକ୍ଷା ଦିଆଯାଇପାରୁନି। ତାଙ୍କୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଏବଂ ଯଥାଶୀଘ୍ର ସରକାରକୁ ଆମେ ଚେତେଇ ଦେଉଛୁ ଯେ ଯଥାଶୀଘ୍ର ମୟୂରଭଞ୍ଜ ଜିଲ୍ଲାରେ ନାରୀ ସୁରକ୍ଷାକୁ ସଠିକ୍ ନ କରାଯାଏ ଏବଂ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁବରଣ ଯେଉଁମାନେ ବି ଜଡ଼ିତ ଅଛନ୍ତି ତାଙ୍କୁ କଠୋର ଦଣ୍ଡ ବିଧାନ ନ କରାଯାଏ, ଭଞ୍ଜସେନା ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଜୋରଦାର କରିବା ପାଇଁ ବାଧ୍ୟ ହେବ।
ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।